ମୁଁ ମୋ ଦାୟିତ୍ୱ ପାଳନ କରୁଛି, ଆଉ ମୁଁ ସେଇଆ ହିଁ କରିପାରିବି। ଏ ଘରେ କାହାର କାହା ପ୍ରତି ଦାୟିତ୍ୱ ନଥିଲେ ବି ମୋର ଅଛି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଏ ଘରେ ତମ ଛଡ଼ା ଆଉ କେହି ଦାୟିତ୍ୱ ପାଳନ କରୁନାହାନ୍ତି? ମତେ ତ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ହଠାତ୍ ତମର ଦାୟିତ୍ୱ ପାଳନ କରିବା କଥା କେମିତି ମନେ ପଡ଼ିଗଲା? କ'ଣ ଶିଲା ପାଇଁ? ଶିଲା ତମର ପିଲାର ମା ହବାକୁ ଯାଉଛି, ଏ କଥା ପ୍ରଥମରୁ ଶୁଣି କାହିଁ ତମେ ତ ଜମା ବିଶ୍ୱାସ କରୁନଥିଲ? ଆଉ ସେତେବେଳେ ତମର ଶିଲା ପ୍ରତି ଦାୟିତ୍ୱ ଅଛି ବୋଲି ମୁଁ ତାକୁ ଘରକୁ ନେଇକି ଆସିଲି, ସମସ୍ତଙ୍କ ଆପତ୍ତି ସତ୍ତ୍ୱେ ବି। ସମସ୍ତେ ମନା କରିବା ସତ୍ତ୍ୱେ ବି ମୁଁ ତାକୁ ଆଣି ଘରେ ରଖିଥିଲି। କାହିଁ ସେତେବେଳେ ତ ତମର ଦାୟିତ୍ୱ ପାଳନ କରିବା କଥା ମନେ ପଡୁନଥିଲା?
ହଁ, କାରଣ ସେତେବେଳେ ମୋର ଏ କଥା ଉପରେ ବିଶ୍ୱାସ ନଥିଲା, ତେଣୁ ମନେ ନ ପଡ଼ିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେ ମୋ ପିଲାର ମା ହେବା ପାଇଁ ଯାଉଛି, ସେତେବେଳେ ମୋର ଯାହା ଯାହା କର୍ତ୍ତବ୍ୟ, ଯାହା ଯାହା ଦାୟିତ୍ୱ, ମୁଁ ଡିସାଇଡ୍ କଲି ମୁଁ ସେସବୁ ପାଳନ କରିବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।